କିରେ?
ମୁଁ ଗୁରୁମା ଡକ୍ଟର ଅରୁନ୍ଧତୀ ଦେବୀ, ହରିଜନ ସେବକ ସଂଘ ଯେଉଁ ରାଷ୍ଟ୍ର ରହିଛି, ସେଠିକାର ମଧ୍ୟ ଆଡ଼ଭାଇଜରୀ ବୋର୍ଡ଼ରେ ଅଛି। ଏଠି ଖଦି ବୋର୍ଡ଼ରେ ମଧ୍ୟ ରହିଛି। ଆଉ ବିଭିନ୍ନ ସମୟରେ ଯାଇ ସାଉଥ ଆଫ୍ରିକା ଗାନ୍ଧୀଙ୍କର ଯେଉଁ ଡରବାନରେ ଯେଉଁ କରିଛନ୍ତି ତାଙ୍କର ଆଶ୍ରମ, ଫିନିକ୍ସ ଆଶ୍ରମ, ଜୋହାନ୍ସବର୍ଗ, ଏସବୁ ମଧ୍ୟ ଗାନ୍ଧୀଙ୍କ ପ୍ଲେସ୍। ଏବେ ଯାଇଥିଲି ନୂଆଖାଲି ମଧ୍ୟ ଗାନ୍ଧୀ ଆଶ୍ରମ, ବାଂଲାଦେଶ। ତ ସବୁଆଡ଼େ ଯୁଆଡ଼େ ଗଲେ ବି ମୋର ଗାନ୍ଧୀଙ୍କର ଏଇ ଯେଉଁ ଖଦିର ବିଚାର, ଏହା ଏତେ ପବିତ୍ରତାର ପରିପୂର୍ଣ୍ଣ, ଏତେ ଶାନ୍ତିପ୍ରଦ। ସମଗ୍ର ପୃଥିବୀ ଯେମିତି ସତ୍ୟ ଆଉ ଅହିଂସା ଆଡ଼କୁ ମାନେ ଅତି ଆକୁଳ ଭାବରେ ଚାହିଁ ରହିଛି। ଏବେ ବି ଯୁଦ୍ଧ କମି ନାହିଁ, ଏବେ ବି ଧ୍ୱଂସର ରୁ ସମାଜ ମୁକ୍ତ ନୁହେଁ। ମହାତ୍ମା ଗାନ୍ଧୀ ସେଥିପାଇଁ ଅନଶନ କରୁଥିଲେ। ସେଥିପାଇଁ ଲୋକଙ୍କ ଭିତରେ କେମିତି ମହିଳାମାନଙ୍କୁ ସଶକ୍ତ କରିବେ, ସେଥିପାଇଁ ମଧ୍ୟ ଚରଖା କରି ତାଙ୍କର ଅର୍ଥନୈତିକ ଉନ୍ନତି ସାଧନ କରୁଥିଲେ। ସେଇ ହାତ ତିଆରି ଜିନିଷ ଗୁଡ଼ିକ ଆଜି ଖଦି ମେଳାରେ ସବୁ ଜାଗାରେ ମିଳୁଛି, ଯାହାର ଶୁଦ୍ଧତା ରହିଛି, ପବିତ୍ରତା ରହିଛି, ମାନେ ଖାଣ୍ଟି ଜିନିଷ। ସେଇ ମହୁ ହଉ, ସେ ହଳଦୀ ହଉ, ସେ ସୋରିଷ ତେଲ ପେଡ଼ା ହେଇକିରି ଆସୁ ବା ସେ ଖଦି ହାତ ବୁଣା ହେଇ ଆସୁ, ସ୍କିନ୍ ରୋଗ ହେବ ନାହିଁ। ସେ ତା ଛଡ଼ା ଯେଉଁ ହାତରେ ପ୍ରସ୍ତୁତ କରିକିରି ଗୋଟେ ଗରିବ ଲୋକ ପାଖକୁ ଯେଉଁ ପଇସାଟା ଯାଏ, ତାହା ମଲ୍ଟିନ୍ୟାସନାଲ୍ କମ୍ପାନୀ ଦ୍ୱାରା କେବେ ସାଧିତ ହେଇପାରିବ ନାହିଁ। ସେ ଚରଖା ଚଲେଇ ଇଏ କରି ସେ ନିଜେ କେତେ ମେହନତ କରିକିରି ତାକୁ କରେ ଏବଂ ସେ ପଇସାଟା ତା ପାଖକୁ ଯାଏ। ସେଇ କଥା ଉପରେ ଗାନ୍ଧିଜୀ ଗୁରୁତ୍ୱ ଦେଇଥିଲେ, ସର୍ବନିମ୍ନ ଲୋକଟି ପାଖକୁ ରୋଜଗାରଟା ଯାଉ। ତେଣୁ ଆଜି ଏଇ ଖଦି ମେଳା ଆମ ଭିତରେ ପବିତ୍ରତା ଭରି ଦେଇଛି। ଗୋଟେ ଶ୍ରମ କରି ଶୁଦ୍ଧ ପଦାର୍ଥ କିଭଳି ଭାବରେ ଆମେ ପ୍ରଡ଼କ୍ଟ ପାଇପାରିବୁ, ସେଥିପାଇଁ ଆଶା ଆଶ୍ୱାସନା ଭରି ଦେଇଛି। ତା ଛଡ଼ା ସମସ୍ତେ ମଧ୍ୟ ଏଇ ଭଲ ଜିନିଷ କିଣିବା ପାଇଁ କିଛି ଭାବରେ ପ୍ରଭାବିତ ହେଉଛନ୍ତି ଏ ମେଳା ଦ୍ୱାରା। କାରଣ ବାହାରେ ରାସ୍ତାଘାଟରେ କୁଆଡ଼େ କ'ଣ କେତେ ପ୍ରକାର ନାଇଲନ୍ ତିଆରି, କେତେ ଜିନିଷ ମାନେ କେମିକାଲ ଭର୍ତ୍ତି ହେଇଛି। ବଡ଼ ବଡ଼ କମ୍ପାନୀ ଯିବେ, ବହୁତ ବହୁତ ପଇସା କେମିକାଲ। କିନ୍ତୁ ଏ ସାଧା ଚେରମୂଳି ଠାରୁ ଗୋଟେ ଜିନିଷ, ବାଉଁଶ ପତ୍ରରୁ ଗୋଟେ ଜିନିଷ, ତାଳ ପତ୍ରରୁ ଗୋଟେ ଜିନିଷ, କ'ଣ ଗୋଟେ ଖଦିରୁ ତିଆରି ସୂତା ସେଠି ମା' ମାନେ ଆସିକିରି ବୁଣୁଛନ୍ତି। କେଉଁଠି ବଡ଼ି ପାମ୍ପଡ଼ ବି ହଉ ବା ଆହୁରି ଷ୍ଟାର୍ଟଅପ୍ ଜରିଆରେ ମଧ୍ୟ ଅଧିକ ଜିନିଷ କିଛି ଶୁଦ୍ଧତାର ତିଆରି ହେଇପାରିବ। ଗାନ୍ଧିଜୀ ଯେଉଁ କଥା କହୁଥିଲେ, "ଉଠ ଜାଗ ମୁସାଫିର ଭୋର ଭଇ, अब चैन कहाँ, जो सोवत है जो खोवत, जो सोवत है वो खोवत है, जो जागत है वो पावत है।" ଯିଏ ଜାଗ୍ରତ ରୁହେ ସିଏ ପାଏ। ଆମେ ଯଦି ଚେଇଁବା, ଜାଗ୍ରତ ରହିବା, ତବେ ସେ ସ୍ୱଚ୍ଛତା କଥା କେତେବେଳୁ ଗାନ୍ଧିଜୀ ସେତେବେଳୁ ସ୍ୱଚ୍ଛତା କଥା କହିକିରି ପରିଷ୍କାର ପରିଚ୍ଛନ୍ନ କରିବା, ଓଳେଇବା, ଏ କରିବା ଏବଂ ଫାଉଡ଼ାରେ ନେଇକିରି ପାଇଖାନା କଥା ଏସବୁ କହୁଥିଲେ। ସେଇ କଥା ଆଜି ମଧ୍ୟ ଭାରତବର୍ଷ ଦରକାର କରୁଛି ସେ ଜିନିଷ। ଏବେ ବି ସେ କଥା ସରିନାହିଁ। ଏତେ ଆଧୁନିକ ହେଇ ମଧ୍ୟ ଏସବୁ ସରିନାହିଁ। ତାଙ୍କରି କାର୍ଯ୍ୟ ମହାତ୍ମା ଗାନ୍ଧୀଙ୍କ ପାଖରେ ବିନମ୍ର ପ୍ରଣିପାତ ଜଣାଉଛି। ସେଇ ସତ୍ୟ, ଅହିଂସା, ଅସ୍ତେୟ, ସଂଯମ, ଶାଳୀନତା, ପରିଶ୍ରମ, ମାନେ ପ୍ରତିଦିନ ମାନେ କିଛି ପରିଶ୍ରମ କରିବ, ଝାଳ ବହିବ, ଏହାଦ୍ୱାରା ଦେହ ଭଲ ରହିବ। ଏକଥା ଗାନ୍ଧିଜୀ କରେଇଥିଲେ। ତେଣୁ ଗାନ୍ଧିଜୀଙ୍କ କଥା ଯିଏ ଯାହା ଯେଭଳି ଭାବରେ କହୁ, ଜାତିର ପିତା ସେ ଆମକୁ ଗୋଟେ ଦିଗ୍ଦର୍ଶନ ଦେଇଯାଇଛନ୍ତି। ସେଇ ଦିଗ୍ଦର୍ଶନରେ ଆମେ ସମସ୍ତେ ଆଉ ମାନେ ମୁଁ ଗାନ୍ଧୀ ଦେଶର ସନ୍ତାନ, ମୁଁ ଦଧିଚି ଦେଶର ସନ୍ତାନ, ସେଇ ଦେଶରେ ମୁଁ ଜନମ ଲଭିଛି, ଯେ ଦେଶ ଅଟଇ ମହିୟାନ। ମୁଁ ସୀତା ଜନନୀର କନ୍ୟା, ମୁଁ ସାବିତ୍ରୀ ଦେଶର କନ୍ୟା, ରାଣୀ ଲକ୍ଷ୍ମୀବାଇ ମୀରାବାଇ ଦେଶେ ଜନମି ହୋଇଛି ଧନ୍ୟା। ମୁଁ ସୀତା ଜନନୀର କନ୍ୟା, ମୁଁ ସାବିତ୍ରୀ ଦେଶର କନ୍ୟା। ଏ ଭାରତ ମହାନ, ଆର ମହିଳାମାନେ ମାତୃଶକ୍ତି। ଅନ୍ୟମାନେ ପତ୍ନୀ କୈନ୍ଦ୍ରିକ ସଭ୍ୟତା, ଏଇଟା ମାତୃକୈନ୍ଦ୍ରିକ ସଭ୍ୟତା। ଶୁଦ୍ଧ ପବିତ୍ରତା ଏସବୁ ରହିଛି। ପାଶ୍ଚାତ୍ୟ ଦ୍ୱାରା ଆମେ ଏତେ ଅନୁପ୍ରାଣିତ ହେବା ଉଚିତ ନୁହେଁ। ପାଶ୍ଚାତ୍ୟ ଆମଠାରୁ ଶିଖିବ। ଆମେ ସେଠୁ ଯାଇକରି ନିଜକୁ ବିବସ୍ତ୍ର କରିବା, ନିଜକୁ ଗୋଟେ ଶାରୀରିକ ଭାବରେ ଦୁର୍ବଳ ମାନସିକତାକୁ ରକ୍ଷା କରିବା, ଏହା ଆମର।
କର, ସରିଲା ସମୟ।
वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे। पर दुखी उपकार करे तोए मन अभिमान ना।
ଲାଇଟ୍ଟା ତଳେ ଯୋଉ ବଡ଼ ଲାଇଟ୍ଟା ବନ୍ଦ କରିଦେ। ଲାଇଟ୍ଟା ସେଠି ବନ୍ଦ କରିଦେ ଲାଇଟ୍।
ମୁଁ ମାଆମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କର ଆଜି ଏଇ ଯେଉଁ ପ୍ରତିଯୋଗିତା ହେଲା, ବିଶେଷତଃ ଚିତ୍ରକଳା ଉପରେ, ମୁଁ ଦେଖିଛି ଯେ ମୋର ବି ନାତି ନାତୁଣୀ ଅଛନ୍ତି, ଗୋଟେ ଖାତା ଦିଅ, କାଗଜ ଦିଅ, ଚିତ୍ର ଦେଖିଦେବେ, ଚିତ୍ର ଆଙ୍କିଦେବେ। ପିଲାମାନଙ୍କର ଯାହା ସୃଜନଶୀଳ ପ୍ରତିଭା ରହିଛି, କିଏ ଚାହୁଁଛି ଖେଳିବା। ସେତେବେଳେ ଆମେ ପିଲାବେଳେ ଖେଳିବାକୁ ଆମେ ଯେ ଯିବୁ, ପହଁରିବୁ, ପୋଖରୀ ଆମ୍ବ ଗଛରେ ଚଢ଼ିବୁ, ତାହେଲେ ଆମକୁ ମନା କରୁଥିଲେ। ଏବେ ଯଦି କ୍ରିକେଟ, ଛୋଟ ଛୋଟ ପିଲାମାନେ କ୍ରିକେଟ, କିଏ ଭଲିବଲରେ, କିଏ ନାଚ ଗୀତରେ ରହୁଛି, ତାକୁ ମାଆମାନେ ପିଲାବେଳୁ, ବିଶେଷତଃ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମାଆମାନେ ପ୍ରୋତ୍ସାହିତ ଦେବା ଦରକାର।
ଆବଶ୍ୟକତା ରହିଛି। ଆଜି ଠାରୁ ଆହୁରି ଶହ ଶହ ବର୍ଷ ପର୍ଯ୍ୟନ୍ତ ଆମର ସେ ଚେତନା ଆମ ପାଇଁ କାର୍ଯ୍ୟରେ ଲାଗିବ। ଏଇ କଥା ସହିତ ମୁଁ ପୁନର୍ବାର ଅଜୟ ନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି। ଭଦ୍ରକରୁ ଆଜି ଆମ ଅନୁରୋଧ ରକ୍ଷା କରିକି ଆସି ପହଞ୍ଚିଛନ୍ତି, ମୁଁ ତାକୁ ପ୍ରଣାମ ଜଣାଉଛି।
ଗାନ୍ଧୀ ଏଇଟା କରିଥିଲେ, ଠିକ୍ କରିନାହାନ୍ତି, ଗାନ୍ଧୀ ସେଇଟା କରିଥିଲେ, ଠିକ୍ କରିନାହାନ୍ତି। କିନ୍ତୁ ଆଜିର ଦିନରେ ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧୀଙ୍କର ଜୀବନଚର୍ଯ୍ୟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ, ବିଶେଷ କରି ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ଗାନ୍ଧୀର ଆଦର୍ଶ, ଗାନ୍ଧୀର ଜୀବନଚର୍ଯ୍ୟା ପ୍ରତି ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବେ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଲ ପରସନ ରାଜା ରାମ, ପତିତ ପାବନ ସୀତାରାମ, ଯଦୁପତି ବ୍ରଜପତି ଶ୍ୟାମ ଶ୍ୟାମ, ପତିତ ପାବନ ସୀତାରାମ। उठो जाग मुसाफिर भोर भई, अब जैन कहा जो सोवत है, जो सोवत है ओ खोवत है, जो जागत है ओ पावत है। ଆଜିର ଏ ଯେଉଁ ଆମର ଓଡ଼ିଶା ଖଦି ମେଳା ଚାଲିଛି, ପବିତ୍ର ଆସର, ପବିତ୍ର ପରିବେଶ, ଅତି ଶାନ୍ତିପ୍ରଦ। ୱାର୍ଲଡ ଯାହା ଖୋଜୁଛି, we want peace, wars to cease. ଆମେ ଯୁଦ୍ଧକୁ, ଯୁଦ୍ଧମୁକ୍ତ ପୃଥିବୀ ଚାହୁଁ। ଆମେ ଯେଉଁ ପୃଥିବୀ, ଶାନ୍ତିପ୍ରଦ ପୃଥିବୀ ଚାହୁଁ। ତାର ଯେଉଁ ସତ୍ୟ ଅହିଂସାର ଯେଉଁ ଇନକାର୍ନେସନ୍, ପ୍ରତିମୂର୍ତ୍ତି ଥିଲେ ମହାତ୍ମା ଗାନ୍ଧୀ, ଗାନ୍ଧିଜୀ। ଆଜି ସେଇଭଳି ଅନୁଭବ ହେଉଛି। କେତେ ଗୋଟେ ଶାନ୍ତିର ବାତାବରଣ ଭିତରେ ଆମେ ଏଠି ପବିତ୍ରତା ଭିତରେ ଛିଡ଼ା ହେଇଛନ୍ତି। ସେଇ ଭାବନା ହିଁ ଆମ ଅସ୍ଥି ମଜ୍ଜାକୁ, ଆମ ଅନ୍ତରାତ୍ମାକୁ ଦିବ୍ୟତ୍ୱରେ, ଦିବ୍ୟ ଭାବନାରେ, ପବିତ୍ରତାରେ ଅନୁରଣିତ କରୁଛି, ଅଭିମନ୍ତ୍ରିତ କରୁଛି, ସୁରଭିତ କରୁଛି, ଆଶାନ୍ୱିତ କରୁଛି। ଆମେ ବସୁଧୈବ କୁଟୁମ୍ବକମ୍, ହ୍ୟୁମାନିଜିମ୍, ମାନବିକତା ହିଁ ଆମର ଧର୍ମ। ଆମେ ମାନବିକତାର ମନ୍ତ୍ରରେ ଆମେ ସବୁବେଳେ ନିଜକୁ ହିଁ ଦୀକ୍ଷିତ, ପ୍ରଶିକ୍ଷିତ କରିଥାଉ।
ରମାକାନ୍ତ ଖଣ୍ଡାଇ।
ପ୍ରକୃତ ମାର୍ଗକୁ ଆପଣେଇ ପାରିବା, ସେଇ ବାଟରେ ଯାଇପାରିବା। ସେଥିପାଇଁ ଆଜି ଏଇ ଖଦି ମେଳା ଆମକୁ କିଛି ଶାନ୍ତିର ବାର୍ତ୍ତା ଦେଉଛି, କିଛି ତିତିକ୍ଷାର ବାର୍ତ୍ତା ଦେଉଛି, କିଛି ତ୍ୟାଗର ବାର୍ତ୍ତା ଦେଉଛି, କିଛି ସମାଜ ପାଇଁ ସମୟ ଦେବାର ବାର୍ତ୍ତା ଦେଉଛି।
ଜଗତ ଜନନୀ ଦୁଷ୍କୃତି ବିକୃତି, ଦୁଷ୍କୃତି ବିକୃତି ବିନାଶିନୀ, ପରମ ବୈଷ୍ଣବୀ ନାରାୟଣୀ, ପରମ ବୈଷ୍ଣବୀ ନାରାୟଣୀ। ଆଗୋ ଶୁଭଦା ମା ବରଦା, ଆଗୋ ଶୁଭଦା ମା ବରଦା।
ଆରେ ଭୋଟା ପାଚେ ଭୋଟା ଧାନରେ ମର୍ଦନ ବିରି ହେସି ମାନ ମାନ। ଆରେ ଝୁପା ଝୁପା କାନ୍ଦୁଲ ଗୁଛା।
ଆରେ ଡିରେ ଝୁଲା ଲଉଜନି କୁମୁଡ଼ା ଫଲେରେ ଛାନି ଡଲା ଡଲା ମନ ଛା।
ଗୁରୁଜି ମୁଡ଼ିଆ ଖେଳ ବୁଝା